କଟକ ପ୍ରେସ ଛକରେ ଗତକାଲି ବିଳମ୍ବିତ ରାତିରେ ବଡଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ ଛକରେ ଥିବା ମାଛ ମାର୍କେଟ ପୋଡି ପାଉଁଶ ହୋଇଯାଇଛି। ରାତି ପ୍ରାୟ ୩ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଯାଇଥିଲା। ପାଖାପାଖି ୩୦ରୁ ଅଧିକ ମାଛ ଦୋକାନ ପୋଡ଼ିଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଆଉ ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ ଉପର ଯାଏଁ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର ଆଉ ଚାଉଳିଆଗଞ୍ଜରୁ ୩ଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ନୋଟ ବିଡ଼ା ଜଳି ଯାଇଛି, ଯାହା ସୂଚନା ରହିଛି। ତେବେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ସେଥିପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ରୋବୋଟର ବ୍ୟବହାର କରାଯାଇଥିଲା, ଅତ୍ୟାଧୁନିକ ଯେଉଁ ଜ୍ଞାନକୌଶଳ ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତା ମାଧ୍ୟମରେ ଏହି ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା। ତ ବର୍ତ୍ତମାନ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି? ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଛି?
ଦେଖନ୍ତୁ, 6 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିକାଣ୍ଡ ଯେଉଁ ଘଟଣା ଘଟିଥିଲା ବାରଙ୍ଗ, ଯେଉଁ ଆପଣ କହିବେ କି ଆପଣ କ'ଣ ପ୍ରେସ୍ ଛକ ନିକଟରେ, ଏବଂ ସେଇ ଅଗ୍ନିକାଣ୍ଡ ଘଟଣାରେ ଏବେ ବି ନିଆଁ ଲିଭାଇବା ପାଇଁ ପ୍ରକ୍ରିୟା ଚାଲିଛି, ଉଦ୍ୟମ ଚାଲିଛି। ଏବଂ ଦେଖିବେ ଦୁଇ ଚାରିଟି ଗୋଟା ଆଠଟି ଅଗ୍ନିଶମକ ଗାଡ଼ି ଆସି ପହଞ୍ଚିଥିଲା, 50ରୁ 60 ଆଗ୍ନିକମାନେ ନିୟୋଜିତ ହେଇଥିଲେ। 6 ଘଣ୍ଟାର ଅପରେସନ୍ ଚାଲିଲାଣି, ତଥାପି ନିଆଁକୁ ଆୟତ୍ତ କରିବାରେ ଏପର୍ଯ୍ୟନ୍ତ ସେମାନେ ସଫଳ ହେଇପାରିନାହାନ୍ତି। ଏହାର ଗୋଟିଏ ମାତ୍ର କାରଣ ହେଉଛି କି ତିନୋଟି ଯେଉଁ ବିଲ୍ଡିଂ ରଖିଛି, ଏ ଯେଉଁ ତିନି ମହଲା ବିଲ୍ଡିଂ, ଏ ବିଲ୍ଡିଂ ଭିତରକୁ ପଶିବା କାଠିକର ପାଠ ହେଉଛି। ତଳ ମହଲାରେ ରଙ୍ଗ କେମିକାଲ ରଖିଛି, ଉପର ମହଲାରେ ବ୍ୟାଙ୍କ ରଖିଛି ଏବଂ ତାର ଥାର୍ଡ ଫ୍ଲୋରରେ ରଖିଛି ବ୍ୟାଙ୍କର ଆଉ ଏକ କାର୍ଯ୍ୟାଳୟ ରଖିଛି। ତେଣୁ ଆକୁ ପଶିବା ଗୋଟେ କାଠିକର ପାଠ। ଶେଷରେ ଆପଣ ଦେଖିବେ କି 9 9ଟି ଗାଡ଼ିଟା ଆସିଲା, ଏତେ ସଫଳ ହେଇପାରିଲେ ନାହିଁ। ନିଆଁ ଯେତେ ଲିଭେଇଲେ ବି ପ୍ରଚୁର ପରିମାଣର ଧୂଆଁ ବାହାରୁଛି। ତାପରେ ବ୍ରଣ୍ଟୋସ୍କାଏ ଆସି ପହଞ୍ଚିଲା, ତାପରେ ରୋବୋଟିକ୍ ମେସିନ୍ ଆସି ପହଞ୍ଚିଲା, ତାପରେ ଟେକ୍ନିକାଲ ଇକ୍ୱିପମେଣ୍ଟ ଆସି ପହଞ୍ଚିଲା। ଏବେ ପାରମ୍ପରିକ ଷ୍ଟାଇଲ ଯେଉଁଟା କି ଜେସିବିକୁ ଡକାଯାଇଛି ଏବଂ ଜେସିବି ମାଧ୍ୟମରେ ଘରକୁ ଭଙ୍ଗା ଯାଉଛି। ଆପଣ ଦେଖିବେ ଏ ହେଉଛି ଦ୍ୱିତୀୟ ଫ୍ଲୋର ଏବଂ ଦ୍ୱିତୀୟ ଫ୍ଲୋରରେ ଘରକୁ ନ ଭଙ୍ଗା ଯିବା ପର୍ଯ୍ୟନ୍ତ ତା ଭିତରକୁ ପ୍ରବେଶ କରିବା ସହଜ ହେବ ନାହିଁ। ତେଣୁ ଗୋଟିଏ କଥା ହେଲା, ନିଆଁ ଭିତରେ ଭିତରେ କୁହୁଳି, ଧୂଆଁ ଭିତରେ ଭିତରେ କୁହୁଳୁଛି ଏବଂ କୁହୁଳିକି ପୁଣି ସେ ନିଆଁ ଧରୁଛି। ତେଣୁ ନିଆଁକୁ ଲିଭେଇବା କାଠିକର ପାଠ ହେଉଛି ପୁଲିସ ପାଇଁ। ତେଣୁ ବାଧ୍ୟ ହୋଇ ପୁଲିସ ଏବେ ଜେସିବି ମାଧ୍ୟମରେ ଘରର ଉପର ଫ୍ଲୋରକୁ ଭାଙ୍ଗୁଛନ୍ତି ଏବଂ ଏଇ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଭାଙ୍ଗି ତାରି ମାଧ୍ୟମରେ ବଡ଼ ସ୍ପେସ୍ ପାଇଲେ ସେଠୁ ଧୂଆଁ, ଏକରେ ଧୂଆଁ ନିର୍ଗତ ହେଇପାରିବ ଏବଂ ଦ୍ୱିତୀୟ କଥା ହେଲା ଆରି ମାଧ୍ୟମରେ ସେମାନେ ପାଣି ସ୍ପ୍ରେକୁ ପ୍ରୟୋଗ କରି ନିଆଁକୁ ଲିଭାଇବାରେ ସେମାନେ ସକ୍ଷମ ହେଇପାରିବେ। ତେଣୁ କେଉଁଠି ନା କେଉଁଠି ପୁଲିସ ଏଇ ଯେଉଁ ପଦକ୍ଷେପ ନେଉଛି ଏଇଟା ଗୋଟେ, ଏବଂ ଅଗ୍ନିଶମ ବିଭାଗ ଯେଉଁ ପଦକ୍ଷେପ ନେଉଛି ଏଇଟା ଗୋଟେ କାଠିକର ପାଠ ହେଲେ ମଧ୍ୟ ବାଧ୍ୟ ହେଉଛି ଅଗ୍ନିଶମ ବିଭାଗ ଏଇଭଳି ପଦକ୍ଷେପ ନେବା ପାଇଁ। ଆମେ ଯିବା କିଛି ପ୍ରତିକ୍ରିୟା ନେବା ପାଇଁ ରଞ୍ଜନ ଭାଇ, ଆମେ ଯିବା। ଭାଇନା ଟିକେ ଭାଇନା, ଏ ଯେଉଁ ଆପଣ କ'ଣ ପାଇଁ ଏପଟେ, ଆପଣ କ'ଣ ପାଇଁ ଏଇ ଯେଉଁ ପଦକ୍ଷେପ ନେବାକୁ ପଡ଼ିଲା, ବିଶେଷ କରି ଯେ ଆପଣ ଜେସିବି ମାଧ୍ୟମରେ ଘରକୁ ଭାଙ୍ଗିବା ପାଇଁ କ'ଣ ପାଇଁ?
ଆମେ ବିଶେଷ ଭାବରେ ଆମେ ଘରକୁ ଭାଙ୍ଗୁନାହୁଁ। ଏ ଯେଉଁ ଇଏ ଯେଉଁ ସ୍କାଏ ଲାଇଟ୍ ଅଛି, ସ୍କାଏ ଲାଇଟ୍ ଏବଂ ଝରକା ଗୋଟେ ପ୍ରାୟ ସବୁ ବନ୍ଦ ହେଇକି ଅଛି, ଧୂଆଁ ବାହାରିବା ପାଇଁ ବାଟ କିଛି ନାହିଁ। ତ ଆମ କର୍ମଚାରୀ ଭିତରେ ଗୋଟେ ଆମେ ବିଏସ୍ଏଲ୍ ବ୍ୟବହାର କରି ପଶିଥିଲୁ। ଯଦି ଆମେ ସାଇଡ଼୍ରୁ ଆମେ କିଛି ବାଟ କରିପାରିବୁ ତ ବହୁତ ଶୀଘ୍ର ଆମେ ନିଆଁକୁ ଲିଭେଇ ପାରିବୁ ଏବଂ ଆମର ଫାୟାର ଫାଇଟିଂ ସୁବିଧା ହେବ। ସେଥିପାଇଁ ଆମେ ବିଲ୍ଡିଂ ଭାଙ୍ଗୁନାହୁଁ, କିନ୍ତୁ ଏ ଯେଉଁ ବାଟ ଝରକା ଗୁଡ଼ିକ ବନ୍ଦ ହେଇଗଲି ତାକୁ ଗୋଟେ ବାଟ କରୁଛୁ, ତା ଭିତରେ ପଶିକି କେମିତି ଫାୟାର ଫାଇଟିଂ କଲେ ସ୍ମୋକ୍ ଗୋଟେ ବାହାରକୁ ଆସିପାରିବ।
କେତେଟା ଫ୍ଲୋରରେ ଆପଣ ଏଇ ବାଟ କରିବା ପାଇଁ ପ୍ଲାନ୍ କରୁଛନ୍ତି?
ଆମେ ଇଏ ତ ଗୋଟେ ଫାର୍ଷ୍ଟ ସେକେଣ୍ଡ ଫ୍ଲୋରରେ ଆମେ ଏଇ ପ୍ଲାନିଂ କରୁଛୁ, ବେଶୀ ଉପରକୁ ଆମର ଏଇ ଜେସିବି ପାଇବ ନାହିଁ।
ଆପଣ ଆଜ୍ଞା 8ରୁ 9ଟି ଆପଣଙ୍କ ଗାଡ଼ି ଲାଗିଥିଲା, 50ରୁ ଅଧିକ ଆଗ୍ନିକ ଲାଗିଲେ, ବ୍ରଣ୍ଟୋସ୍କାଏ, ରୋବୋଟିକ୍ ମେସିନ୍ ସବୁ ଲାଗିଲା, ଶେଷରେ ଜେସିବିର କାହିଁକି ବ୍ୟବହାର?
ଜେସିବିର ବ୍ୟବହାର ଆମେ ଏଇଥିପାଇଁ କଲୁ, ଯଦି ଭିତରେ ସ୍ମୋକ୍ ମାନେ ରିଇଗ୍ନାଇଟ୍ ହେଉଛି, ପୁନର୍ବାର ଜଳୁଛି, ସେଥିପାଇଁ ରିଇଗ୍ନାଇଟ୍ ହେବା ଫଳରେ ଆମେ କ'ଣ କଲୁ କି ଦେଖିଲୁ କି ଯଦି କିଛି ବାଟ ହେଇପାରିବ ତ ସାଇଡ଼୍ରୁ, ତ ଆମେ କୌଣସି ଝରକା ଗୁଡ଼ିକ ଯଦି ଆମେ କିଛି ଭାଙ୍ଗିକି ଇଏ କରିପାରିବୁ, ଆମକୁ ସୁବିଧା ହେବ ଆଉ ଭିତରେ ଥିବା ଧୂଆଁ ଗୁଡ଼ିକ ବାହାରକୁ ଆସିପାରିବ।
ଏଇ ପ୍ରକ୍ରିୟାଟା ତ ଆପଣ ପ୍ରଥମରୁ ବି କରିପାରିଥାନ୍ତେ।
ସେଥିପାଇଁ ଆମେ ଦେଖିଲୁ ଏଇଟା ସମ୍ପୂର୍ଣ୍ଣ ଆମ ଦ୍ୱାରା ନିଆଁ ଲିଭିପାରିବ। ଭିତରକୁ ପଶେ ଆମର ବିଏସ୍ଏଲ୍ ମାଧ୍ୟମରେ କର୍ମଚାରୀଙ୍କ ଭିତରକୁ ଭର୍ତ୍ତି କରି ନିଆଁ ଫାୟାର ଫାଇଟିଂ କରିଥିଲୁ, କିନ୍ତୁ ଯେହେତୁ ଭିତରେ କେମିକାଲ ଗୁଡ଼ିକ ଥିଲା ଏବଂ ପେଣ୍ଟ ଗୁଡ଼ିକ ଥିଲା, ସେଥିପାଇଁ ଆମକୁ ଗୋଟେ ବହୁତ ଅସୁବିଧା ହେଲା। ସେଥିପାଇଁ ଆମେ ଶେଷରେ ଚେଷ୍ଟା କଲୁ ଏଇ ସାଇଡ଼ରୁ ଯଦି କିଛି ବାଟ କରିପାରିବୁ ଏପଟରୁ ଆମେ ପଶିକି ବ୍ରାଞ୍ଚ ମାଧ୍ୟମରେ ନିଆଁକୁ ଲିଭେଇ ପାରିବୁ।
କେବଳ ଏଇ ଗୋଟିଏ ବାଟ ଦେଇକି ଆପଣ ଫାଙ୍କ ସୃଷ୍ଟି କରିବେ ନା ଚାରିପଟୁ ଯାକ?
ନାଇଁ, କେବଳ ଏଇ ସାଇଡ଼ରୁ, ଆମର ଏଇ ଯେଉଁ ମାଛ ମାର୍କେଟ ସାଇଡ଼ରୁ ଯାହା ବି ଅଛି, ଆମେ ଏଇପଟେ 2-3 ଜାଗାରେ ବାଟ କରିକି ଆମେ ନିଆଁକୁ ଲିଭେଇବାକୁ ଚେଷ୍ଟା କରିବୁ।
ଭାଇ, ଟିକେ ଆସନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିବେ କି କୋଭଳି ଭାବରେ ଏବେ ବି ତାରି ଭିତରେ କେମିତି ନିଆଁ ଜୋର ଧରିଛି। ଆପଣ ଦେଖନ୍ତୁ, କେମିକାଲରୁ ନିଆଁକୁ ବାହାର କରିବା କାଠିକର ପାଠ ହେଉଛି। ଏବେ ବି ନିଆଁ କେମିତି ରହିଛି ଆପଣ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଭାବରେ ନିଆଁ।
ତ ଏବେ ବି ମଧ୍ୟ ଆଲୋକ, ଆମେ ଦେଖିପାରୁଛୁ ଯେ ନିଆଁ ଲିଭି ନାହିଁ, ନିଆଁ ଜଳୁଛି ଆଉ ନିଆଁ ଲିଭେଇବାକୁ ପ୍ରୟାସ କରାଯାଉଛି। ଯେତେବେଳେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଗଲା, ଟେକ୍ନୋଲୋଜିକୁ ବ୍ୟବହାର କରାଗଲା, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ପାରମ୍ପରିକ ପନ୍ଥା ଆପଣେଇଛନ୍ତି, ଜେସିବି ଦ୍ୱାରା ଯେଉଁ ସେକେଣ୍ଡ ଫ୍ଲୋର ରହିଛି ତାକୁ ଭାଙ୍ଗୁଛନ୍ତି, କାରଣ ସେଟା ଭାଙ୍ଗିବା ଦ୍ୱାରା ହିଁ କାରଣ ପ୍ରବେଶ କରିବା କଷ୍ଟକର ହେଇଯାଉଛି, କାଠିକର ପାଠ ହେଇଯାଉଛି ବିଲ୍ଡିଂ ଭିତରେ ପ୍ରବେଶ କରିବା। ନିଆଁ ଲାଗିଛି, ତାପରେ ପ୍ରବଳ ଧୂଆଁ, ଯାହାଫଳରେ ବର୍ତ୍ତମାନ ତା ଭିତରକୁ ପଶିବା ହିଁ କଷ୍ଟକର ହୋଇଛି। ଏବେ ମଧ୍ୟ ନିଆଁ କେତେ ଜୋରରେ ଜଳୁଛି ଏ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆଖପାଖ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଛି ଆଉ ଭିତରେ ମଧ୍ୟ ବିଲ୍ଡିଂ ଭିତରେ ନିଆଁ ଜୋରେ ଜୋରେ ଜଳୁଛି। ତ ବର୍ତ୍ତମାନ ପାଣି ପକାଇ ତାକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀକୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଲାଣି। 6 ଘଣ୍ଟାରୁ ଅଧିକ ସମୟ ହେଇଗଲା, ନିଆଁର ତେଜ ସେମିତି ଜଳୁଛି। ବାହାର ଧୂଆଁମୟ ଦେଖାଯାଉଛି, କିନ୍ତୁ ଭିତରର ଦୃଶ୍ୟ ଦେଖନ୍ତୁ। ଯେତେବେଳେ ବିଲ୍ଡିଂକୁ ଜେସିବିରେ ଭଙ୍ଗାଗଲା, ଇଏ ଭିତରର ଦୃଶ୍ୟ ଦେଖିବାକୁ ମିଳୁଛି, କେତେ ଜୋରରେ ନିଆଁ ଜଳୁଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଭୟଙ୍କର ନିଆଁ, ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ଅଗ୍ନିଶମ ବାହିନୀ ଲାଗିଛନ୍ତି। ଆଉ ଏଥିରେ ଗୋଟିଏ କଥା ହେଉଛି ଯେ ବ୍ୟବସାୟୀମାନେ ଯେଉଁମାନେ ରହିଥିଲେ ତାଙ୍କର ବିଡ଼ା ବିଡ଼ା ଟଙ୍କା ମଧ୍ୟ ଜଳିଯାଇଛି। ପ୍ରେସ ଛକ ମାଛ ଗୋଦାମରେ ଏହି ବଡ଼ ଅଗ୍ନିକାଣ୍ଡ ହୋଇଛି। 6 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରହିଛି। ଚାରିଆଡ଼ କଳା ଧୂଆଁମୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖିବାକୁ ମିଳୁଛି। ବାହାରେ ସିନା ଧୂଆଁ ଦେଖିବାକୁ ମିଳୁଛି, କିନ୍ତୁ ଭିତରେ ଏବେ ମଧ୍ୟ କେତେ ଜୋରରେ ନିଆଁ ଜଳୁଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.